ସାଙ୍ଗମାନେ, ରଥଯାତ୍ରା ଆସୁଛି, ସ୍କୁଲ ଛୁଟି ହବ ଆଉ ଇଏ ବଢିଆ ମଜା ହବ ନାଇଁ?
ହଁ, ସେଇଦିନ ଖାଲି ଖେଳିବା, ବୁଲିବା ଆଉ ମେଳା ଦେଖିବା।
ତମ ଦି ଜଣଙ୍କୁ ରଥଯାତ୍ରାରେ ଖାଲି ଛୁଟି ଦିନ ଦେଖାଗଲା। ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା, ସେଇଟା କଣ ଜାଣିନ?
ଗୁଲୁ ଠିକ କଥା କହିଛି। ଚାଲୁନ, ଆମେମାନେ ମିଶିକି ମହାପ୍ରଭୁଙ୍କ ପାଇଁ ଏଥର ରଥ ତିଆରି କରିବା। ରଥଯାତ୍ରାରେ ଠାକୁରଙ୍କୁ ନେଇ ତାଙ୍କ ମାଉସୀ ଘରେ ଛାଡ଼ିବା।
ଆରେ ହଁ, ତୁ ଠିକ କହିଛୁ। ଆରେ ଏମିତି କଲେ ତ ବହୁତ ଭଲ ହୁଅନ୍ତା। ହେଲେ ରଥ ତିଆରି କେମିତି କରିବା?
ମତେ ତ କଣ୍ଟା ବି ବାଡ଼େଇ ଆସେନି।
ଆଉ ଠାକୁରଙ୍କ ମୂର୍ତ୍ତି କୋଉଠୁ ଆଣିବା?
ଚାଲ, ଆମେ ରାଜୁ ଅଙ୍କଲ, ବିଜୁ ଅଙ୍କଲ ପାଖକୁ ଯିବା। ସେମାନେ ଆମ ପାଇଁ ସବୁ ଯୋଗାଡ଼ କରିଦେବେ।
କିଅଣ ହେଲା ରେ ବାନର ଦଳ? ପୁଣି କିଅଣ ଦୁଷ୍ଟାମି କରିବାକୁ ଆସିଛ କି?
ବୁଝିଲୁ ରାଜୁ, ଏଥର ଯଦି ଏମାନେ କିଛି ଦୁଷ୍ଟାମି କଲେ ସିଧା ଟେକି ନେଇ କେଞ୍ଚି ଦେମି ରେ ପୁଅ।
ନା, ଆମେ ଦୁଷ୍ଟାମି କରିବାକୁ ଆସିନୁ।
ଆଉ ତାହେଲେ କିଅଣ ପବନ ଖାଇବାକୁ ଆସିଛ କି?
ଅଙ୍କଲ, ଆମେମାନେ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟେ ରଥ ତିଆରି କରିବାକୁ ଚାହୁଁଛୁ।
ଲଙ୍କାରେ କେବେଠୁ ରାମ ନାମ ଜପିବା ଆରମ୍ଭ ହେଇଗଲାଣି?
ଠାକୁରଙ୍କ କାମ କେତେ ଭକ୍ତି ଆଉ ଶ୍ରଦ୍ଧାରେ କରିବାକୁ ପଡେ ରେ। ତମେ ମାନେ କିଅଣ କରିପାରିବ କି?
ହଁ ଅଙ୍କଲ, ଆମେ ପୁରା ଭକ୍ତି, ଶ୍ରଦ୍ଧା ଆଉ ସ୍ୱଚ୍ଛ ମନରେ ପରିଶ୍ରମ କରି ରଥ ତିଆରି କରିବୁ।
ହଉ, ଆମେ ତାହେଲେ ତମ ମାନଙ୍କ ପାଇଁ କାଠ ଆଉ ଚାନ୍ଦୁଆ ଯୋଗାଡ଼ କରିଦେବୁ ଆଉ।
Thank you Raju uncle, thank you Biju uncle.
ଆମ ରଥ ରେଡି ହେଇଗଲା, ଖାଲି ଚକ ଲାଗିବା ବାକି ରହିଲା।
ଆରେ ଚକ କଣ ଆଉ ବାକି ଅଛି? ମୁଁ ପରା ଚକ ତିଆରି କରିସାରିଛି। ରୁହ ରୁହ, ଆଣୁଛି।
ଆରେ ଟେମ୍ବା, ତୁ ଏ ଚକମାନଙ୍କୁ ଏମିତି ଚତୁର୍ଭୁଜ ଆକାରରେ କାହିଁକି ତିଆରି କରିଛୁ?
ଆରେ ସମସ୍ତେ ତ ଗୋଲ ଚକ କରନ୍ତି, ମୁଁ ଭାବିଲି ଆମେ ଟିକେ ସମସ୍ତଙ୍କଠୁ ଭିନ୍ନ କରିବା, ସେଥିପାଇଁ ଚାରିକଣିଆ କରିକି ଆଣିଲି।
ଆରେ ମୂର୍ଖ, ରଥରେ ଏମିତି ଚତୁର୍ଭୁଜ ଆକାରର ଚକ ଲାଗିଲେ ରଥ ଗଡ଼ିବ କେମିତି?
ଆରେ ହଁ ତ, ମୁଁ ତ ଏକଥା ଭାବିନଥିଲି। ଆ ଇଲୋ ବୋଉଲୋ! ଆରେ ମାରନା ରେ ସାଙ୍ଗମାନେ, ମତେ ମାରନା। ଆରେ ମୁଁ ଆଉ ଥରେ ଯାଇ ଗୋଲ ଚକ ତିଆରି କରି ଆଣୁଛି। ସାଙ୍ଗମାନେ, ଆମ ରଥ ତିଆରି ହେଇଗଲା, ଖାଲି ରଥଯାତ୍ରା ଦିନକୁ ଅପେକ୍ଷା।
ରଥ ତ ତିଆରି ହେଇଗଲା, ହେଲେ ଠାକୁରଙ୍କ ମୂର୍ତ୍ତି?
ଏ ନାତିଆ ମାନେ, ମନ ଦୁଃଖ କିସ ପାଇଁ କରୁଛ ରେ? ମୁଁ ଅଛି ପରା, ମୁଁ ଦିଅଙ୍କ ମୂର୍ତ୍ତି ନେଇ ଆସିଛି ରେ।
ଇଏ, ଠାକୁର ମୂର୍ତ୍ତି ଆସିଗଲା। ସାଙ୍ଗମାନେ, ଆମେମାନେ ଆଉ ଗୋଟେ ଅସଲ ଜିନିଷ ଭୁଲି ଯାଇଛେ।
ଆରେ ଆଉ ପୁଣି କଣ ଭୁଲିଲେ? ରଥ ତ ହେଲା, ଚକ ତ ହେଲା, ଠାକୁର ବି ଆସିଲେ, ପୁଣି ଆଉ କଣ?
ଆରେ ଟେମ୍ବା, ଆମେ ପରା ରଥ ଟାଣିବା ପାଇଁ ଦଉଡ଼ି ତିଆରି କରିନୁ।
ତମେ ମାନେ ସିନା ଭୁଲି ଯାଇଛ, ହେଲେ ଆମେ ଭୁଲିନୁ। ଆମେ ତମ ପାଇଁ ନଡିଆ କତା ନେଇକି ଆସିଛୁ ରେ।
ପିଲାମାନେ, ଏଥର ତାହେଲେ ରଥ ଦଉଡ଼ି ତିଆରି କରିବାରେ ଲାଗି ପଡ।
ଆରେ ରାଜୁ ବିଜୁ, ଏ ଛୋଟ ଛୁଆ ମାନେ ନଡିଆ କଟାରୁ କିସ ଦଉଡ଼ି ତିଆରି କରିପାରିବେ?
ହଁ ଅଜା, ଆମେ ଆମ କାଳିଆ ଠାକୁରଙ୍କ ପାଇଁ ପରିଶ୍ରମ କରି ନଡିଆ କତାରେ ଦଉଡ଼ି ତିଆରି କରିବୁ।
ହଉ, ତାହେଲେ ତିଆରି କର, ଖୁସି କଥା। ହରି ବୋଲ।
ହରି ବୋଲ,
ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନ ଟାଣିବ, ଏ କାଳିଆ, ତା କଥା ବୁଝିବୁ ତୁ ରେ।
ହରି ବୋଲ, ହରି ବୋଲ, ହରି ବୋଲ।
ହଁ ଭଗତେ।
ହଁ।
ରଥରେ ଲାଗିଛି ଚକ।
ହଁ।
ରଥରେ ଲାଗିଛି ଚକ।
ହଁ।
ଯିଏ ଆଜି ରଥ ନ ଟାଣିବ, ତାକୁ ଷଣ୍ଢ ମାରିବ ନାତରେ।
ହରି ବୋଲ, ହରି ବୋଲ, ହରି ବୋଲ।
ହେ କାଳିଆ, ହେ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ଆଶୀର୍ବାଦ ଦିଅ ମହାପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ। ମୋ ନାତିଆ ମାନଙ୍କୁ ବିଦ୍ୟା ଦିଅ, ବୁଦ୍ଧି ଦିଅ, ଦୁଃଖ କଷ୍ଟ ଦୂର କରିଦିଅ ପ୍ରଭୁ, ଦୁଃଖ କଷ୍ଟ ଦୂର କରିଦିଅ। ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ କଳାହାଣ୍ଡିଆ ମେଘ କୋଉଠି ଥିଲା ରେ? ଏବେ ୟାକୁ ଆସିବାର ଥିଲା କିଆ?
ଆମେ ଠିକ ସମୟରେ ଏଠି ଲୁଚି ଗଲେ, ନହେଲେ ତ ପୁରା ଭିଜି ଯାଇଥାନ୍ତେ ଆଉ।
ବୋଇଲେ ବିଜୁ, ମଉସା ଆଉ ବୁଲା କୁଆଡେ ଗଲେ ରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା, ଏ ବର୍ଷାରେ ଭିଜନି, ଦେହ ଖରାପ ହବ। ପଳେଇ ଆସ, ତୁମେ ଏଇଠିକି ପଳେଇ ଆସ।
କଣ କହିଲୁ? ମୋ ଜଗା ଏଠି ବର୍ଷାରେ ଭିଜିବ ଆଉ ମୁଁ ସେଠି ଛିଡା ହେବି? ନାଇଁ ରେ, ହେଇପାରିବନି। ମୁଁ ମୋ ଜଗାକୁ ଛାଡି ଯାଇପାରିବିନି। ଏମିତି ଟାଣିବି ମୁଁ ରଥ।
ମୁଁ ବି ମୋ ଠାକୁରଙ୍କ ସହିତ ଭିଜି ଭିଜି ରଥ ଟାଣିବି।
ଆରେ ବୁଲା, ମୁଁ ବି ଆସୁଛି, ମୁଁ ବି ଭିଜି ଭିଜି ରଥ ଟାଣିବି।
ମୁଁ ବି ଯାଉଛି, ବର୍ଷାରେ ମିଶିକି ରଥ ଟାଣିବା।
ଏ ରାଜୁ, ଆଉ କିସ ଦେଖୁଛୁ? ଚାଲେ, ଆମେ ବି ବର୍ଷାରେ ଭିଜି ଭିଜି ଠାକୁରଙ୍କୁ ନେଇକି ଯିବା। ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ।
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।